ମୂଷା ବି ନିଶାସକ୍ତ, ଖାଇପାରନ୍ତି ଗଞ୍ଜେଇ। 100 କି 200 ଟଙ୍କାର ନୁହେଁ, 60 ଲକ୍ଷ ଟଙ୍କାର ଗଞ୍ଜେଇ ମୂଷା ଖାଇଯାଇଛନ୍ତି। ଏକଥା ଉତ୍ତରପ୍ରଦେଶ ମଥୁରା ପୋଲିସ କୋର୍ଟକୁ ଜଣାଇଛି। 2020 ମସିହାରେ 581 କିଲୋ ଗଞ୍ଜେଇ ଜବତ କରିଥିଲା ମଥୁରା ପୋଲିସ। ଏ ଘଟଣାରେ ତିନି ଜଣଙ୍କୁ ଗିରଫ ମଧ୍ୟ କରିଥିଲା। ଏବେ କିନ୍ତୁ ଷ୍ଟୋରରେ ଜବତ ଗଞ୍ଜେଇ ନାହିଁ। ଗଞ୍ଜେଇ ନଷ୍ଟ କରିବାକୁ କୋର୍ଟ ନିର୍ଦ୍ଦେଶ ଦେବା ବେଳକୁ ଗଞ୍ଜେଇ ଉଭାନ ହୋଇଛି। ଗଞ୍ଜେଇ କୁଆଡ଼େ ଗଲା କୋର୍ଟ ପଚାରିଥିଲେ ଏବଂ ପୋଲିସ ଅଜବ ଉତ୍ତର ରଖିଥିଲା। କହିଥିଲା ଯେ ମୂଷା ଖାଇଯାଇଛନ୍ତି ସବୁ ଗଞ୍ଜେଇ। ନିର୍ଦ୍ଦିଷ୍ଟ ସମୟ ଭିତରେ ଏହାର ପ୍ରମାଣ ଦେବାକୁ ମଥୁରା ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ତେବେ ପୋଲିସ ପ୍ରମାଣ ଯୋଗାଡ଼ କରିପାରିଲା ନାହିଁ। ଆହୁରି ଅଜବ ଉତ୍ତର ରଖିଲା। ଆକାରରେ ମୂଷା ଛୋଟ ହେଲେ ମଧ୍ୟ ପୋଲିସକୁ ଡରେ ନାହିଁ ବୋଲି କୋର୍ଟରେ ପୋଲିସ ଉତ୍ତର ରଖିଛି। ତେବେ କୋର୍ଟ ଏଥିରେ ସନ୍ତୁଷ୍ଟ ହୋଇନାହାନ୍ତି। ମୂଷା କେମିତି ଗଞ୍ଜେଇ ଖାଇଲେ ଆସନ୍ତା 26 ତାରିଖ ସୁଦ୍ଧା ତାର ପ୍ରମାଣ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।